ବହୁତ ପିଲାଙ୍କୁ 74 ଆଉ 89 ଏତେ ଏଇ ମାର୍କ ଦିଆହେଇଛି ବହୁତ ପିଲାଙ୍କୁ।
ତମ କ'ଣ ହେଇଛି କୁହ। ହଁ, ଟିକେ କହୁନ କ'ଣ ଅସୁବିଧା ହେଇଛି?
ସାର୍, ଅସୁବିଧା ହେଲା ଆମର ଯେଉଁ 2022।
ସେଥିପାଇଁ ପ୍ରଥମେ ତ ତାଙ୍କର ରିକ୍ୱେଷ୍ଟ ହେଲା, ATS ଆସିବା ପୂର୍ବରୁ, ଜୁନିୟର ଟିଚର ଯେଉଁ ଆସିବା ପୂର୍ବରୁ OTET exam ନିହାତି ହଉ। ତାପରେ ଯେଉଁ ଆଉ 2022ର ଯେଉଁ OTETଟା ହେଇଛି, ତାର ପ୍ରୋବ୍ଲେମ୍ ଯେଉଁ ସେମାନେ ଆନ୍ସର୍ ଭୁଲ ଦେଇଛନ୍ତି, ଯେଉଁ ପିଲା ଚ୍ୟାଲେଞ୍ଜ କରିଛନ୍ତି ତାଙ୍କର ସଠିକ୍ ମୂଲ୍ୟାୟନ କରି ଆଉ ଥରେ ରିଭାଇଜ୍ ଆନ୍ସର୍ କିଏ ଦିଅନ୍ତୁ, ଆଉ OMR ସିଟ୍ଟା ସେମାନେ ରିଲିଜ୍ କରନ୍ତୁ, ଯାହାଫଳରେ ପିଲାମାନେ ଜାଣିପାରିବେ ତାଙ୍କର କେତେ ଠିକ୍ କେତେ ଭୁଲ, ସେ ନିଜେ ଚ୍ୟାଲେଞ୍ଜ କରିପାରିବେ କି ତାଙ୍କର କେସ୍ କରିବେ।
We want OTET.
ନିଶ୍ଚିତ ଭୁଲ ଦେଇଛନ୍ତି। ସେ ସବୁକୁ ଆମେ ଆପ୍ରୋପ୍ରିଏଟ୍ ପ୍ରୁଫ୍ ଦେଇକି ଚ୍ୟାଲେଞ୍ଜ କରିଥିଲୁ। ତା ବାଦ ବି ସେମାନେ ଆନ୍ସର୍ ରିଭାଇଜ୍ କି କରି ବାହାର କଲେ ନାହିଁ, ଡାଇରେକ୍ଟ ରେଜଲ୍ଟ ବାହାର କଲେ।
ମୁଁ ପଚାରି ଟିକେ ଜୋରେ କୁହ।
Again OTET.
ଟିକେ ନାଁ କୁହ, କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ ହେଇଛି, ମୋର ମାର୍କ ବହୁତ କମ୍ ଅଛି, ମାନେ ବହୁତ କମ୍ ତ ନାହିଁ, 89 ଅଛି। ତ ମୋର ଯାହା ବି ଆଟଲିଷ୍ଟ ତ 93 ରହିବାର ଥିଲା, 90 ତ ଆଟଲିଷ୍ଟ ଦିଅନ୍ତୁ।
90 ରହିଲେ ସିକ୍ୟୋର କରିବ।
ମୋର ଏଜ୍ ବି ହେଇଗଲାଣି।
90 ରହିଲେ କ୍ୱାଲିଫାଇ କରିବ।
କ୍ୱାଲିଫାଇ କରିବି। 89 ଅଛି, ଜେନେରାଲ ପିଲା।
ସାର୍, ଜେନେରାଲ ପାଇଁ 90 ରହିଲେ କ୍ୱାଲିଫାଇ।
90 ରହିଲେ କ୍ୱାଲିଫାଇ। ଯେଉଁଠି OBC SC ST ପାଇଁ 75, ମୋ ପାଇଁ 90। 90ରେ ମୁଁ 89 ରଖିଛି। ମୋର କୋଶ୍ଚିନ୍ ଆଉ ଚାରିଟା ଠିକ୍ ଅଛି, ଚାରିଟା ଠିକ୍ ଅଛି, ସେ ଚାରିଟାର ମୂଲ୍ୟାଙ୍କନ କରାଯାଉ ମୋତେ।
ସେ କ'ଣ କହୁଛନ୍ତି?
ସିଏ ମୋତେ ଏପର୍ଯ୍ୟନ୍ତ ଭିତରକୁ ଛାଡ଼ି ନାହାନ୍ତି, ନା ଦେଖା କରିବା ପାଇଁ ଛାଡ଼ିଛନ୍ତି।
ଚାରିଟା କେମିତି ଠିକ୍ ଅଛି ବୋଲି?
ମୁଁ ନିଜେ ମୋ ମୋବାଇଲରେ ଦେଖିଛି, ନେଟ୍ରେ ମାରିକିନା ଦେଖିଛି, ବହିରେ ବି ଦେଖିଛି। ସମ୍ପୂର୍ଣ୍ଣ ଭାବରେ ମୁଁ 100% ସିଓର ହେଇକି ଆସିଛି ଯେ ମୋର ଆଟଲିଷ୍ଟ 3-4 ମାର୍କ ମିଳିବ ମୋତେ। ମୁଁ ସେଇ ସିଓର ଅଛି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଛଡ଼ାଯାଉନି।
କିନ୍ତୁ ଆନ୍ସର କି ଏମାନେ ଯେଉଁ ଦେଇଛନ୍ତି ସେଇଟା ଭୁଲ।
ସେଇଟା ତାଙ୍କ ଆନ୍ସର କି ହିଁ ଭୁଲ ଅଛି। ମୋ ପାଖରେ ଯଦି ଆପଣଙ୍କୁ କୁହାଯିବ ଜାତିର ପିତା କିଏ, ମହାତ୍ମା ଗାନ୍ଧୀ ଲେଖିବେ ନା ସୁଭାଷ ବୋଷ ଲେଖିବେ କି ଆପଣ? ତ ମୁଁ ମହାତ୍ମା ଗାନ୍ଧୀ ଲେଖିଛି, ସେମାନେ କହିବେ ସୁଭାଷ ବୋଷ, ତାହେଲେ କେମିତି ହବ? ହବ କି ଏଇଟା?
ତ ଏଇ ରିଚେକିଂ ପାଇଁ ପଇସା ମଧ୍ୟ
ପଇସା ଡିପୋଜିଟ୍। ମୁଁ ଚାରିଟା କୋଶ୍ଚିନ୍ ପାଇଁକା 2000 ଟଙ୍କା କରିଥିଲି। ଫେରିନି ନା ମାର୍କ ବି ବଢ଼ିନି।
8 କୋଟି ଟଙ୍କା। ଭାଇ, ତମେ ଆଉ ଟିକେ ଜୋରଦାର ଦେଇ କହିଥାନ୍ତ। ହଁ, ଏଟା ଗାଣ୍ଡି ମାରୁଛନ୍ତି, ଏତେ ପଇସା ତମେ କହିବନି।
ଯାହା ସିଏ କହିଲେ, ଇଏ ତ ସିଏ କହିବେ ନା ନାଇଁ? ଆଉ କଣ?
ଜଣେ ଯଦି କହିଲେ ପ୍ରୋବ୍ଲେମ ସଲ୍ୟୁସନ ହେଇଯିବ, ଏତେ ପିଲା କାହିଁ ଠିଆ
ନା, ମୁଁ ବୁଝିପାରିଲି। ଆମେ କ'ଣ ତାହେଲେ 100 ଲୋକଙ୍କର ଧରିବା କି? ଯାହାବି ତ ଜଣେ ଜଣେ ନେଇକି ବଜିବା ନା।
କହିଦେଲେ ପିଲାମାନେ ଯେତିକି କହିବା କଥା, ଏଇ ଯେଉଁମାନେ କହିଲେ।
ତଥାପି ତ 8-10 ଜଣ ଲୋକଙ୍କୁ ତ ଶୁଣିବେ ନା, କ'ଣ କିଏ କହୁଛନ୍ତି।
ନାଇଁ, ସେ କହିଲେଣି ତ, ଘଣ୍ଟା ହେଲାଣି କହୁଛନ୍ତି। ଆପଣ ନଥିଲେ, ଆପଣ ଅପେକ୍ଷା ଆସିଲେ, ବୁଝିଲେ? ସେ 10 ଜଣ ଲୋକ।
ସାର୍, ଆମେ ମୋ ନାଁ ସାର୍ ଲୁମ୍ବିନୀ ସିପ୍ରା ପ୍ରଧାନ।
ନା କୁହ। ହଁ, କ'ଣ ଅସୁବିଧା?
ଭାଇ, ମୋ ପଛରୁ ଟିକେ ପ୍ଲିଜ୍।
OTET attempt.
ସେଟା ହଲୁଛି ଭାଇ।
ତାପରେ ବାହାରିବା ପୂର୍ବରୁ ଆମେ ନିଜେ କିଛି କରେକ୍ସନ୍ କରିଥିଲୁ।
ଝାଳ ବି ହଉଛି।
ଆମେ ଦେଖୁଥିଲୁ କି କୋଉଟା ଆମର ଠିକ୍ ଅଛି, କୋଉଟା ଆମର ଭୁଲ ଅଛି। ହେଲେ ବି ଆମେ ଆନ୍ସର୍ କିକୁ ଅପେକ୍ଷା କରିଥିଲୁ। ଡେରିରେ ଆମର ଆନ୍ସର୍ କି ଆସିଲା, ତାପରେ ଭୁଲ ଭାଲ ଆସିଲା, ଚ୍ୟାଲେଞ୍ଜ ହେଲା, ତାପରେ ଫାଇନାଲ୍ ଆନ୍ସର୍ କି ଆସିଲା, କିନ୍ତୁ ସେଥିରେ ବି ଭୁଲ ଭାଲ ହେଲା। ଆଉ ଗୋଟେ ବଡ଼ କଥା ହେଉଛି, ସିଏ ଯେଉଁ ଫାଇନାଲ୍ ଆନ୍ସର୍ କି ଦେଲେ ଆମକୁ, ସେଇ ଅନୁସାରେ ଯଦି ଗୋଟେ ଛୁଆ କ୍ୱାଲିଫାଇ ବି ହେଇଛି, ସେ ତାକୁ not qualify ଲେଖିକି କମ୍ ମାର୍କ ଦେଇକି ଛଡ଼ା ହେଇଛି, ବହୁତ କମ୍ ମାର୍କ ଦେଇକି, ଏମିତି 10 12 ଏମିତି କମ୍ ହେଇକି ଛଡ଼ା ହେଇଛି। କାହିଁକି ମିଛ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ମୁଁ ଶୁକ୍ରବାରଠୁ ଆସିଲିଣି। ମୁଁ ଯେତେବେଳେ ଗଲି ଉପରକୁ, ପାସ୍ ନେଇକି ଗଲି, ସାର୍ଙ୍କୁ ଦେଖା କଲି। ତାଙ୍କ ନାଁ ହେଉଛି ଅଶୋକ ସାମଲ। ସେ ସାର୍, ସିଏ ହେଉଛନ୍ତି ସିନିୟର ଆସିଷ୍ଟାଣ୍ଟ। ସିଏ ଆମକୁ ବୁଝେଇକି ଛାଡ଼ିଲେ କି ମୋ ଉପରେ ଭରସା ରଖ, କେହି ଡିପ୍ରେସନରେ ଯିବେନି, କାହା ସମସ୍ତଙ୍କ କଥା ଶୁଣାଯିବ ଆଉ ସମସ୍ତଙ୍କ OMR seat ଆମେ ସାଇଡ଼୍ରେ ୱିଦିନ୍ 48 ଆୱାର ଆମେ ଦେଇଦେବୁ। କିନ୍ତୁ ସେ ଭିତରେ ଆସିଲା ହିଁ ନାହିଁ।
ତ ଏ ଯୋଉ ଏଥର ଚଳିତ ଥର OTET result ଆସିଛି ଯାହା 23% ପାସ୍ ଭାବୁଛ କି ୟା ଭିତରେ ଗୋଟେ କନ୍ସପିରେସି ହେଉଛି ଯେ ପିଲାମାନଙ୍କୁ କ'ଣ ହେଉଛି?
ପାସ୍ ସେଇଟା। ନିହାତି ଭାବରେ। ନିହାତି ଭାବରେ। ମେନ୍ କଥା ରହୁଛି, କିଛି ଗୋଟେ ତାଙ୍କରି ଭୁଲ ରହୁଛି, ଯୋଉଟା ସେ ଆମକୁ କହିବାକୁ ଚାହୁଁନାହାନ୍ତି। ଆଉ ଏତେ ଛୁଆ ତ ଫେଲ୍ ହେବେନି, ଯଦି ବି ହେଇଛନ୍ତି, ତମେମାନେ ଆମକୁ ପ୍ରୁଫ୍ ଦେଇଦିଅ ଆମେ କୋଉଥିପାଇଁ ଫେଲ୍ ହେଇଛୁ। ଆମେ ଜାଣିବାକୁ ଚାହୁଁଛୁ ଏହାର ମୂଳ କାରଣଟା କ'ଣ, ଏତେ ମାର୍କ କମିଛି କାହିଁକି? OMR seat ଏପର୍ଯ୍ୟନ୍ତ ଆମକୁ ଦିଆଯାଉନି କାହିଁକି?
ଫେଲ୍ ହେଇଯାଉଛି।
ନା, OMR seat ଦେଇଦେଲେ ଅସୁବିଧା କ'ଣ? OMR ସିଟ୍ଟା ଦେଇଦେଲେ ତ ସବୁ ଛୁଆ ଖୁସି ହୁଅନ୍ତେ, ଦେଖି ନିଜର ରେସ୍ପନ୍ସ କ'ଣ ଅଛି ସେଇଟା ତ ଦେଖନ୍ତେ। କିନ୍ତୁ ସେମାନେ ଦଉନାହାନ୍ତି କାହିଁକି? ଆଉ ମେନ୍ କଥା ହେଲା, ସେମାନେ ସବୁ OMR exam, ସବୁ ଯେତିକି OMR ବାଲା ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ରେ କାର୍ବନ କପି ଗୋଟେ ରହେ। ଆମ OTET ଏକ୍ଜାମ୍ରେ କାର୍ବନ କପି ନଥିଲା। କାହିଁକି ନଥିଲା? ଆମ ପାଖରେ ପ୍ରୁଫ୍ କାହିଁକି ନାହିଁ? ଆମେ ଯଦି ତାଙ୍କ ଏଗେନ୍ଷ୍ଟରେ କିଛି ଆକ୍ସନ୍ ନେଉଛୁ, ଆମ ପାଖରେ ପ୍ରୁଫ୍ କାହିଁ? ଆମେ ଆକ୍ସନ୍ ନେଇକି କେମିତି ଆଗକୁ ଯିବୁ?
ଠିକ୍ ଅଛି।
ଆଉ ଗୋଟେ କଥା, ଆମକୁ ସକ୍ ହେଉଛି ଯେ ବହୁତ ପିଲାଙ୍କୁ 74 ଆଉ 89 ଏତେ ଏଇ ମାର୍କ ଦିଆହେଇଛି, ବହୁତ ପିଲାଙ୍କୁ।
ତମ କ'ଣ ହେଇଛି କୁହ। ହଁ, ଟିକେ କହୁନ କ'ଣ ଅସୁବିଧା ହେଇଛି?
ରିକ୍ୱେଷ୍ଟ ସବରେ ଲେଖା ଅଛି, request revolution of OTET second mark and conduct OTET exam before the recruitment of JTS. Respected sir, madam, herewith I could like to request you kindly conduct the OTET exam before the recruitment process of JTS and notified by the SME department, Government of Odisha, as the JT recruitment process in Odisha is about start after a long gap of 7 years. There are many aspirants waiting to make a career. Also, the previous OTET exam was actually scheduled from 2022, but it got postponed several times, leading to 2023. There are thousands of their teacher training students who could not fill up the application due to non-eligibility in 2022, but this JT recruitment has provided a great opportunity after such a long time. I sincerely request you to kindly conduct the OTET exam for 2023 before the JT recruitment process start. Again, I request you for OTET exam 2023 prior to JT recruitment, which will be opportunity to thousand of recently eligible teacher training student to pursue a noble career as the maintain builder. Thanks and regards.
ଏଠି ତ କେବଳ OTET ପାଇଁ।